ବାକୁ ତତେ ଚାହିଁଲେ ବି ଭୁଲି ଜମା ପାରେ ନାହିଁ।
ହଁ, ତୁ ମନେ ପଡୁ ଯେବେ।
ହଁ, ତୁ ମନେ ପଡୁ ଯେବେ। ଲା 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 ଲା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି MRR ଷ୍ଟୁଡ଼ିଓରେ ଆମର ଆଜି ଗୋଟେ ହୃଦୟର ଗୀତଟି ଏଠି ହେଇଛି, ରେକର୍ଡ଼ିଂ ହେଇଛି, ଯେଉଁ ଗୀତକୁ ଗାଇଛନ୍ତି ହ୍ୟୁମାନ ସାଗର and one of my favourite female singer Asima Panda. ଗୀତକୁ ଲେଖିଛନ୍ତି ବସନ୍ତ କୁମାର, ବହୁତ ସୁନ୍ଦର ଲେଖା ତାଙ୍କର। ଯେଉଁ ଭଲ ପାଇ ଆଶୀର୍ବାଦ ଆପଣମାନେ ମୋତେ ଦେଇ ଆସିଛନ୍ତି, ଯେଉଁ ଭଲ ପାଇ ଆପଣମାନଙ୍କ ସହିତ ମୋର ଅଛି, ବିଶ୍ୱାସ ଏଇ ଯେଉଁ ଗୀତରେ ବି ସେ ଭଲ ପାଇ ଆଶୀର୍ବାଦ ରହିବ। ଏ ଯେଉଁ ଗୀତଟି ଏମିତି ଏକ ସୁନ୍ଦର କନସେପ୍ଟକୁ ନିଆଯାଇଛି। ଏଠି ପୁଅର ଗୋଟେ ଜାଗାରେ ବିବାହ ହେଇଯାଇଛି, ଝିଅର ବି ଆଉ ଗୋଟେ ଜାଗାରେ ବିବାହ ହେଇଯାଇଛି, କିନ୍ତୁ ତାଙ୍କ ସେ ଅତୀତର କଥାକୁ, ଅତୀତର ସ୍ମୃତିକୁ, ହୃଦୟରେ ଥିବା ଭଲ ପାଇବାକୁ ସେ ଆଜି ବି ଜୀବନ୍ତ ସେମାନଙ୍କ ଭିତରେ ଅଛି ନା କିଏ କାହାକୁ ଭୁଲି ପାରୁଛି। ସେ ସେଠି ଘର ସଂସାର କରି ମଧ୍ୟ ତା ପୁରୁଣା ପ୍ରେମକୁ ମନେ ପକାଉଛି, ଏଠି ଘର ସଂସାର କରି ମଧ୍ୟ ତା ପୁରୁଣା ପ୍ରେମକୁ ମନେ ପକାଉଛି। ସମସ୍ତଙ୍କ ଜୀବନରେ ଘଟିଥିବା ଘଟଣାଟିଏ। ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ଯେତେବେଳେ ଟିକେ ଫୁର୍ସତ ପାଏ, ତାର ସେ ପୁରୁଣା ଅତୀତକୁ ମନେ ପକାଏ, ତାର ସେ ପୁରୁଣା ଦିନକୁ ମନେ ପକାଏ, ତାର ସେ ପୁରୁଣା ମଣିଷଟିକୁ ମନେ ପକାଏ। ଏଇ ଯେଉଁ ଗୀତରେ ସମ୍ପୂର୍ଣ୍ଣ ରୂପେ ଆମେମାନେ ଲଗେଇଛୁ, ଏଫର୍ଟ ଲଗେଇଛୁ, ଆମ ଟିମ୍ ଲଗେଇଛି, ଏଫର୍ଟ ଲଗେଇଛି ଗୋଟେ ସୁନ୍ଦର ଗୀତ ଆପଣମାନଙ୍କୁ ଭେଟି ଦେବା ପାଇଁ। ଦୟାକରି ଆପଣମାନେ ଗୀତକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।